ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ସିଲେକ୍ସନ୍ ବା ଫାଷ୍ଟ ମେରିଟ୍ ଲିଷ୍ଟ ଆସିସାରିଛି। ଯେଉଁମାନେ ବି ଏଥିରେ ସିଲେକ୍ସନ୍ ହୋଇଛନ୍ତି, ତ ତାଙ୍କ ମନରେ ବହୁତ ପ୍ରକାର ଆପଣମାନଙ୍କର କୋଶ୍ଚିନ୍ ଅଛି। ଯେଉଁମାନେ ବି ସିଲେକ୍ସନ୍ ନ ହୋଇଛନ୍ତି, ତାଙ୍କର ବି ବହୁତ ପ୍ରକାର କୋଶ୍ଚିନ୍ ମନରେ ଆସୁଛି। ତ ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ଆପଣମାନେ ଯଦି ଆପଣମାନଙ୍କର ମେରିଟ୍ ଲିଷ୍ଟ ବା ଫାଷ୍ଟ ସିଲେକ୍ସନ୍ ଏଯାଏଁ ଚେକ୍ କରିନାହାନ୍ତି, ଡେସ୍କ୍ରିପସନ୍କୁ ଭିଜିଟ୍ କରିବେ। ଡେସ୍କ୍ରିପସନ୍ରେ ଡିଟେଲ୍ସ ଭିଡ଼ିଓ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିସାରିଛି। ଆପଣମାନେ କେମିତି କ'ଣ ନିଜର ମେରିଟ୍ ଲିଷ୍ଟ ଚେକ୍ କରିବେ, ଫାଷ୍ଟ ସିଲେକ୍ସନ୍ ଆପଣମାନେ ହୋଇଛନ୍ତି ନା ନାହିଁ, ତାକୁ ଆପଣମାନେ ଚେକ୍ କରିବା ପାଇଁ ଡେସ୍କ୍ରିପସନ୍ ଭିଡ଼ିଓରେ ଲିଙ୍କରେ କ୍ଲିକ୍ କରିବେ, ଭିଡ଼ିଓଟି ଦେଖିନେବେ। ଦେଖିସାରିଲା ପରେ ଆପଣମାନେ ନିହାତି ଭାବେ ମେରିଟ୍ ଲିଷ୍ଟକୁ ଚେକ୍ କରିନେବେ। ତାପରେ ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସିଥିଲା। ସେ ଭିଡ଼ିଓର କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ ଆସିଥିଲା ଯେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ନେମ୍ ନାହିଁ, ଆପଣମାନେ କ'ଣ କରିବେ? ସେକେଣ୍ଡ ସିଲେକ୍ସନ୍ ପାଇଁ କ'ଣ ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ କି? ଆଉ ଜଣେ କୋଶ୍ଚିନ୍ ଭାଇ କରିଥିଲେ ଯେ ଫାଷ୍ଟ ସିଲେକ୍ସନ୍ ଯେଉଁଠି ଆସିଛି, ସେଇଠି ମାନେ ଆପଣମାନେ ପଢ଼ିବା ପାଇଁ ଚାହୁଁନାହାନ୍ତି, ତାପରେ ଆପଣମାନେ କ'ଣ କରିବେ? ଆଉ ଜଣେ ଭାଇ ବି କମେଣ୍ଟ ଦେଇଥିଲେ, ଫାଷ୍ଟ ସିଲେକ୍ସନ୍ ଯେଉଁଠି ଆସିଛି ସେଠି ଆଡ଼ମିସନ୍ କରିବେ କି ନାହିଁ? ଆହୁରି ମଧ୍ୟ କୋଶ୍ଚିନ୍ ଥିଲା ଯେ ସେକେଣ୍ଡ ସିଲେକ୍ସନ୍ରେ କଟଅଫ୍ କେତେ ଯିବ ବା କେତେ, ମାନେ ଫାଷ୍ଟ ସିଲେକ୍ସନ୍ରେ କଟଅଫ୍ କେତେ ଯାଇଛି, ସେକେଣ୍ଡ ସିଲେକ୍ସନ୍ରେ କଟଅଫ୍ କେତେ ଯିବ? ଏମିତି କିଛି ଡାଉଟ୍ର ଆପଣମାନଙ୍କ ସମସ୍ତ ଡାଉଟ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ସେୟାର କରିନେବେ। ଆଉ ଯଦି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କର ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ପୁଣି ପଚାରି ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନଙ୍କର ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିନାହିଁ, ମାନେ ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ଚୁଜ୍ ହୋଇନାହାନ୍ତି, ତ ଆପଣମାନେ କ'ଣ କରିବେ ନା ଚେକ୍ କରିନେଲେ। ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ମନେ କରନ୍ତୁ ଆପଣମାନଙ୍କର କୌଣସି କଲେଜ ଆସିନାହିଁ, ଆପଣମାନଙ୍କର ମନରେ ଡାଉଟ୍ ଆସୁଛି ଯେ ସେକେଣ୍ଡ ସିଲେକ୍ସନ୍ ପାଇଁ ପୁଣି ଥରେ ଆଉ ଥରେ ଆବେଦନ କରିବା ପାଇଁ ପଡ଼ିବ କି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହୁଛି ଯେ ଆପଣମାନେ ଜାଣନ୍ତୁ, ପ୍ରଥମ ସିଲେକ୍ସନ୍ ବା ଆପଣମାନେ ଯେତେବେଳେ +3 ଫର୍ମଟିକୁ ଆବେଦନ କରିଥିଲେ, ଆପଣମାନଙ୍କର ଗୋଟେ ଡେଟ୍ ଥିଲା। ସେ ଡେଟ୍ ପଳାଇ ସାରିଛି 4 ତାରିଖ ଠାରୁ। ଆପଣମାନେ ଏହାକୁ ଆଉ ଆବେଦନ କରିପାରିବେ ନାହିଁ ନେକ୍ସଟ ଟାଇମ୍। ତ ଆପଣମାନେ ଯେଉଁ ଫାଷ୍ଟ ସିଲେକ୍ସନ୍ ହେଇଛି, ପୁଣି ସେକେଣ୍ଡ ସିଲେକ୍ସନ୍ ଆପଣମାନେ ଯେତିକ ମନେ କରନ୍ତୁ, ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ଦେଖନ୍ତୁ, ମନେ କରନ୍ତୁ ଆପଣମାନେ ଫାଷ୍ଟ ଯେଉଁ ଆପଣମାନେ ଫର୍ମ ପକାଇଲା ବେଳେ ପାଞ୍ଚଟି କଲେଜ ମନେ କରନ୍ତୁ ପକାଇଥିଲେ। ଏଇ ଯେଉଁ ପାଞ୍ଚଟି କଲେଜ ପକାଇଥିଲେ, ପାଞ୍ଚଟି କଲେଜ ଭିତରେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ରେ 1 ନମ୍ବର କଲେଜ ଆସିଲାନି କି 2 ନମ୍ବର ଆସିଲାନି, 3 ନମ୍ବର ଆସିଲାନି, 4 ନମ୍ବର, 5 ନମ୍ବର, କୌଣସି ବି ପାଞ୍ଚଟା କଲେଜ ଯେଉଁ ଆପଣମାନେ ପକାଇଥିଲେ, ସେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ରେ କୌଣସି ବି ପାଞ୍ଚଟା କଲେଜରୁ ସିଲେକ୍ସନ୍ ହେଲା ନାହିଁ। ପୁଣି ଆପଣମାନେ ଦେଖନ୍ତୁ, ଯେଉଁ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ ଡେଟ୍ ଅଛି, 13ରୁ ଆପଣମାନଙ୍କର ଆଡ଼ମିସନ୍ ଡେଟ୍ ହେବ। ପୁଣି ସେକେଣ୍ଡ ସିଲେକ୍ସନ୍ 21ରୁ ହେବ, 21 ସେପ୍ଟେମ୍ବର। ସେକେଣ୍ଡ ସିଲେକ୍ସନ୍ ଯେତେବେଳେ ହେବ, ଆପଣମାନେ ଏଇ ଯେଉଁ ପାଞ୍ଚଟି ଆପଣମାନେ କଲେଜ ଆବେଦନ କରିଥିଲେ, ପାଞ୍ଚଟି ସିଲେକ୍ସନ୍ କରିଥିଲେ, ଏଇ ପାଞ୍ଚଟି କଲେଜ ପୁଣି ଆପଣମାନଙ୍କୁ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ କରିବ। ଯଦି ତାଙ୍କର କଟଅଫ୍ ମନେ କରନ୍ତୁ ଆପଣମାନେ, ଆଉ ଗୋଟେ କଥା ଯେ ମୁଁ ପଚାରିଥିଲେ, ସେକେଣ୍ଡ ସିଲେକ୍ସନ୍ରେ କଟଅଫ୍ କେତେ ଯିବ? ଦେଖନ୍ତୁ, ପ୍ରଥମ ସିଲେକ୍ସନ୍ରେ ଯେ କଲେଜରେ ଆପଣମାନେ ଆପ୍ଲାଏ କରିଥିଲେ, ସେ କଲେଜରେ ଆପଣମାନେ ନିହାତି ଭାବେ ଦେଖନ୍ତୁ, ପ୍ରଥମ ସିଲେକ୍ସନ୍ରେ ଲାଷ୍ଟ ପିଲାଟାର ଯେତେ ଯେଉଁ ଟୋଟାଲ୍ ମେରିଟ୍ ଲିଷ୍ଟ ଆସିବ, ମନେ କରନ୍ତୁ ଗୋଟେ ମ୍ୟାଥମେଟିକ୍ସ ଅନର୍ସ କିମ୍ବା ଫିଜିକ୍ସ ଅନର୍ସରେ 32ଟା ସିଟ୍ ଥିଲା। 32ଟା ସିଟ୍ରୁ 18 ଜଣ ପିଲା ମନେ କରନ୍ତୁ ଫାଷ୍ଟ ସିଲେକ୍ସନ୍ ହୋଇଛନ୍ତି। 18 ଜଣର ସବା ଲାଷ୍ଟରେ ଯେଉଁ ପିଲାଟି ଥିବ, ଯେଉଁ ଷ୍ଟୁଡେଣ୍ଟଟି ଥିବ, ତାର ଦେଖିବ ଆପଣମାନେ ଲାଷ୍ଟ କେତେ ପରସେଣ୍ଟ ଥିଲା। ସେଇ ପରସେଣ୍ଟ ଯେତିକି ଥିବ, ତାର ମନେ କରନ୍ତୁ 57% ଥିଲା, ସେଇ 57 ପରସେଣ୍ଟେଜରୁ ହିଁ ସେକେଣ୍ଡ ସିଲେକ୍ସନ୍ ଷ୍ଟାର୍ଟିଂ ହେବ। ମାନେ 57ରୁ 7% ଯେଉଁ ପିଲାମାନଙ୍କର ଥିବ, ସେକେଣ୍ଡ ଲିଷ୍ଟରେ ସେମାନେ ଯାଇପାରିବେ। ପୁଣି 57ର ତଳକୁ ଯେତେ ପରସେଣ୍ଟ ଆପଣମାନେ ରଖିଥିବେ, ସେକେଣ୍ଡ ସିଲେକ୍ସନ୍ର ସିଟ୍ ଫିଲ୍ଅପ୍ ହେଲା ପର୍ଯ୍ୟନ୍ତ ସେମାନେ ଆପଣମାନଙ୍କୁ ସିଲେକ୍ସନ୍ କରିବେ। ଏମିତି ଆପଣମାନଙ୍କର ଡାଉଟ୍ ଥିଲା, ଏ ଡାଉଟ୍ଟି ମଧ୍ୟ କ୍ଲିୟର୍ ହେଲା। ସେଇଟାକୁ ଆପଣମାନେ ଦେଖିବେ ଲାଷ୍ଟରେ ଆଉ କେତେ ପରସେଣ୍ଟ ଆପଣମାନଙ୍କର କଟଅଫ୍ ଯାଇଛି। ତାପରେ ଆଉ ଗୋଟେ ଆପଣମାନଙ୍କର ଡାଉଟ୍ ଥିଲା ଯେ ସେକେଣ୍ଡ ସିଲେକ୍ସନ୍ ପାଇଁ ଆପ୍ଲାଏ କରିବା ପାଇଁ। ସେକେଣ୍ଡ ସିଲେକ୍ସନ୍ ଆପଣମାନେ କୌଣସି ଆପ୍ଲାଏ କରିପାରିବେ ନାହିଁ। ଯେତିକି ବି ଆପଣ ଆପ୍ଲାଏ କରିଛନ୍ତି, ସେଇ ଯେଉଁ ଆପଣମାନେ ପାଞ୍ଚଟା ସିଲେକ୍ସନ୍ କରିଛନ୍ତି କଲେଜ, ସେଇ ପାଞ୍ଚଟା ସିଲେକ୍ସନ୍ ଆପଣମାନଙ୍କ ସେକେଣ୍ଡ ସିଲେକ୍ସନ୍ରେ ସେଇ କଲେଜ ମାନେ ସିଲେକ୍ସନ୍ କରିବେ। ପୁଣି ଥାର୍ଡ଼ ସିଲେକ୍ସନ୍ରେ ସେଇ କଲେଜ ମାନେ ଆପଣମାନଙ୍କୁ ସିଲେକ୍ସନ୍ କରିବେ। ଆଉ ଗୋଟେ ଆପଣମାନଙ୍କର ଡାଉଟ୍ ଥିଲା ଯେ ଆପଣମାନଙ୍କର କ'ଣ କରିବେ ନା, ଯେତେବେଳେ ବି ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ଆପଣମାନେ ଚାହୁଁଥିଲେ ଗୋଟେ କଲେଜରେ ପଢ଼ିବା ପାଇଁ, କିନ୍ତୁ ଆପଣମାନଙ୍କର ମନେ କରନ୍ତୁ ଆପଣମାନେ ଚାହୁଁଥିଲେ 1 ନମ୍ବର କଲେଜରେ ପଢ଼ିବା ପାଇଁ, କିନ୍ତୁ ଆପଣମାନଙ୍କର 3 ନମ୍ବର କଲେଜରୁ ସିଲେକ୍ସନ୍ ଆସିଛି। ତ ଆପଣମାନେ କ'ଣ କରିବେ ନା, 1 ନମ୍ବର କଲେଜରେ ଚାହୁଁଛନ୍ତି ବା ଆପଣମାନଙ୍କର ଇଣ୍ଟରେଷ୍ଟ ଅଛି ଯେ 1 ନମ୍ବର କଲେଜରେ ପଢ଼ିବା ପାଇଁ, କିନ୍ତୁ ଆପଣମାନେ ପକାଇଥିବା ଫର୍ମରେ 3 ନମ୍ବର କଲେଜରେ ଆସୁଛି। ତ ଆପଣମାନେ କ'ଣ କରିବେ ନା, 3 ନମ୍ବର କଲେଜରେ ଯେଉଁ ଆସୁଛି ସେଠି ଆପଣମାନେ ଆଡ଼ମିସନ୍ କରିବେ କି ନାହିଁ, ଏମିତି କିଛି କୋଶ୍ଚିନ୍ ପଚାରିଥିଲେ। ତ ଆପଣମାନେ ନିହାତି ଭାବେ 3 ନମ୍ବର ଯେଉଁ କଲେଜରେ ଆପଣମାନେ ଏବେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି, ସେ କଲେଜରେ ଆପଣମାନେ ନିହାତି ଭାବେ କ'ଣ କରିବେ ନା, ସେଠି ନିହାତି ଭାବେ ଆପଣମାନେ ଯାଇକି ଆଡ଼ମିସନ୍ କରିନେବେ। କାହିଁକି ନା ଯଦି ଆପଣମାନେ ଯେଉଁ କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି, ସେ କଲେଜରେ ଯଦି ଆପଣମାନେ ଆଡ଼ମିସନ୍ ନ କରୁଛନ୍ତି, ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ହେଲାବେଳେ ଆପଣମାନଙ୍କୁ ଆଉ କ'ଣ କରିବ ନା, ସିଲେକ୍ସନ୍ କରାଯିବ ନାହିଁ। ତ ଆପଣମାନଙ୍କୁ ସେଥିରେ ବାଦ ପଡ଼ିବ, ମାନେ ଆପଣମାନଙ୍କୁ ଆଉ ସେମାନେ ଲିଷ୍ଟରୁ କାଟିଦେବେ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯେଉଁଠି ବି ଏବେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି, ସେଠି ଯାଇକି ଜଲ୍ଦି ଆଡ଼ମିସନ୍ କରିନେବେ। ଆଡ଼ମିସନ୍ କରିସାରିଲା ପରେ ଯେତେବେଳେ ବି ସେକେଣ୍ଡ ସିଲେକ୍ସନ୍ ଆସିବ, ହୁଏତ ଆପଣମାନଙ୍କୁ 1 ନମ୍ବର କିମ୍ବା 2 ନମ୍ବର କଲେଜରେ ଆପଣମାନଙ୍କର ଯେଉଁଠି ଇଣ୍ଟରେଷ୍ଟ ଥିଲା ପଢ଼ିବାରେ, କିମ୍ବା ଆପଣମାନଙ୍କର ଇଚ୍ଛା ହେଉଛି ଘର ପାଖ, କିମ୍ବା ଆପଣମାନଙ୍କର ଯେକୌଣସି ମାନେ ସେ କଲେଜଟା ଭାବୁଛନ୍ତି ଭଲ ବୋଲି, ଯଦି ଆପଣମାନେ 1 ନମ୍ବର କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି ସେକେଣ୍ଡ ସିଲେକ୍ସନ୍ ହେବ, ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କୁ ଯଦି ଏଇଠି ସିଲେକ୍ସନ୍ କରିନେବେ, ତାହେଲେ ଆପଣମାନେ କ'ଣ କରିବେ ନା, ଏଇ କଲେଜରୁ, ଏଇ ଯେଉଁ 3 ନମ୍ବର କଲେଜକୁ 1 ନମ୍ବର କଲେଜ ଆପଣମାନେ କ'ଣ କରିବେ ନା, ରିଆଡ଼ମିସନ୍ ବା ଟ୍ରାନ୍ସଫର୍ କରିକି ଆଣିପାରିବେ। ତ ସେ ଟ୍ରାନ୍ସଫର୍ କରିବା ପାଇଁ ଆପଣମାନଙ୍କୁ ଯେତେବେଳେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଯିବ, ଆଡ଼ମିସନ୍ ବେଳେ ଆପଣମାନେ କ'ଣ କରିବେ ନା, 3 ନମ୍ବର, ଆପଣ କ'ଣ କରିବେ ନା, 3 ନମ୍ବର କଲେଜରୁ 1 ନମ୍ବର କଲେଜ ପାଖକୁ ନିହାତି ଭାବେ ଆପଣମାନେ କ'ଣ କରିବେ ନା, ରିଆଡ଼ମିସନ୍ କିମ୍ବା ଟ୍ରାନ୍ସଫର୍ କରିକି ଆଣିପାରିବେ। ଆଉ ଗୋଟେ ଆପଣମାନଙ୍କର ଡାଉଟ୍ ଥିଲା ଯେ ଫାଷ୍ଟ ସିଲେକ୍ସନ୍ ମାନେ ଯେଉଁଠି ଆସିଛି ସେଇଠି ଆଡ଼ମିସନ୍ କରିବି ନା ନାହିଁ। ତ ମୁଁ ଆପଣମାନଙ୍କୁ କହିଲି ଯେ ସେଇଠାରେ ହିଁ ଆପଣମାନେ ନିହାତି ଭାବେ ଆଡ଼ମିସନ୍ କରିନେବେ। ଯେତେବେଳେ ଆପଣମାନେ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ଯେଉଁ କଲେଜ ପଢ଼ିବା ପାଇଁ ଚାହୁଁଛନ୍ତି, ଯଦି ବି ସେ କଲେଜ ଆସିଲା, ତାହେଲେ ଆପଣମାନେ ଟ୍ରାନ୍ସଫର୍ କରିପାରିବେ। ଯଦି ନ ଆସିଲା, ଆପଣମାନେ ଯଦି ଦେଖିଲେ ଏକ ଆପଣମାନେ ଯେଉଁଠି ଚାହୁଁଛନ୍ତି ସେ କଲେଜରେ ଯଦି ସିଟ୍ ବଳୁଥିବ, ତାହେଲେ ଆପଣମାନେ ଟ୍ରାନ୍ସଫର୍ କରିକି ଏଠାକୁ ଆଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ କ'ଣ କରିବେ ନା, ଆପଣମାନେ ଯେତେବେଳେ ବି ଦେଖିଲେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣଙ୍କ ନାଁ ନାହିଁ, ଆପଣମାନେ ନିହାତି ଭାବେ ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କରିବେ। ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କର 21 ସେପ୍ଟେମ୍ବରରେ ସେକେଣ୍ଡ ସିଲେକ୍ସନ୍ ହେଉଛି, ତ ଆପଣମାନେ ସେ ଯାଏଁ ୱେଟ୍ କରିକି ରହିଥାନ୍ତୁ। ଆଉ ଯେଉଁମାନେ ବି ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ମନେ କରନ୍ତୁ ଗୋଟେ କଲେଜ ଆସିଛି, ତାକୁ ଆପଣମାନେ 13 ତାରିଖ ଠାରୁ ଅନଲାଇନ୍ରେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କରିସାରିଲା ପରେ ଆପଣମାନଙ୍କର ବହୁତ କିଛି ଡାଉଟ୍ ରହିବ +3 ଉପରେ, ଯେମିତିକି ଆପଣମାନେ ଯେଉଁ କମ୍ପଲସରି କ'ଣ ନେବେ, ଇଲେକ୍ଟିଭ୍ କ'ଣ ନେବେ ଏବଂ ଅନର୍ସ ସହିତ ଆପଣମାନଙ୍କର କମ୍ପଲସରି କ'ଣ ରହିବ, ତାର ଡିଟେଲ୍ସ ଭିଡ଼ିଓ ମୁଁ ପୂର୍ବରୁ ପୋଷ୍ଟ କରିସାରିଛି। ଆପଣମାନଙ୍କର କେତେ ମାର୍କର ଗ୍ରାଜୁଏସନ୍ରେ ବା +3ରେ 3 ବର୍ଷରେ ଯେଉଁ କେତେ ମାର୍କର ଏକ୍ଜାମ୍ ହୁଏ, କଲେଜ କେତେ ମାର୍କ ଦିଏ ଏବଂ ଆପଣମାନଙ୍କର ୟୁନିଭର୍ସିଟି କେତେ ମାର୍କର ଏକ୍ଜାମ୍ କରେ, ଆପଣମାନଙ୍କୁ ଡିଟେଲ୍ସ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ତ ଆପଣମାନେ ସେ ଭିଡ଼ିଓଟି ନିହାତି ଭାବେ ଯାଇ ଦେଖିନେବେ। ଦେଖି ସାରିଲା ପରେ ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର୍ ହେବ। ଯଦି କିଛି ଡାଉଟ୍ ରହିଯାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କର ଇଣ୍ଟିମେସନ୍ ଫର୍ମଟି ବା ଆପଣମାନଙ୍କର ଯେଉଁ କଲେଜରେ ଆପଣମାନଙ୍କର ଆସିଛି, ସିଲେକ୍ସନ୍ ହୋଇଛି, ସେ କଲେଜରେ ଆପ୍ଲିକେସନ୍ ମାନେ ଯେଉଁ କଲେଜରେ ଆପଣମାନଙ୍କର ଆଡ଼ମିସନ୍ ଫି କେତେ ଅଛି ଏବଂ ଆଡ଼ମିସନ୍ ଆପଣମାନଙ୍କର କେତେ ଡେଟ୍ରେ ଅଛି, ତାକୁ ମଧ୍ୟ ଆପଣମାନେ ଜାଣିବା ପାଇଁ କ'ଣ କରିବେ ନା, ଏଇ ଜାଗା ଯେଉଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଛି, ତ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ମାନେ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରରେ sams.gov.in ୱେବସାଇଟ୍କୁ ଯିବେ, ସେଠି ସାମ୍ସ ଚୁଜ୍ କରିବେ, ତାପରେ ଡିଗ୍ରୀ +3 ଚୁଜ୍ କରିକି ଆପଣମାନେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିପାରିବେ। ତାପରେ ଏଇ ପେଜ୍କୁ ଯେତେବେଳେ ଆପଣମାନେ ଆସିବେ, ତାପରେ ଆପଣମାନେ କ'ଣ କରିବେ ନା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ମାରି ସାରିଲା ପରେ ଆପଣମାନଙ୍କ ଦେଖନ୍ତୁ ମୋବାଇଲ୍ ନମ୍ବର ଏଇଠି ପକାଇବେ ବା ଯେଉଁ ୟୁଜର୍ ID ଅଛି ଆପଣଙ୍କର ମୋବାଇଲ୍ ନମ୍ବର ପକାଇଲେ। ତାପରେ ଆପଣମାନେ ଯେଉଁ ପାସୱାର୍ଡ଼ଟି ଦେଇଥିବେ, ସେ ପାସୱାର୍ଡ଼ଟି ଆପଣମାନଙ୍କ ପକାଇବେ। ଯଦି ବି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କ ଇମେଲ୍ ID ଦେଇଥିବେ, ସେ ଇମେଲ୍ ଆଇଡ଼ିକୁ ଆପଣମାନଙ୍କର ପାସୱାର୍ଡ଼ ଆସିଥିବ। ସକ୍ସେସଫୁଲି ଯେତେ ସାମ୍ସରେ କରିଥିବେ, ତାପରେ ଆପଣମାନଙ୍କର ପାସୱାର୍ଡ଼ ସେଇଠି ଅଛି। ଏଇ ଯେଉଁ କାପଚାଟିକୁ ଆପଣମାନେ ଏଇଠି ଏଣ୍ଟର କାପଚା କରିବେ। କାପଚା କରିସାରିଲା ପରେ ଆପଣମାନଙ୍କର ଏଇଠି ସାଇନ୍ ଇନ୍ ଅପସନ୍ ଅଛି, ତାକୁ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କରିସାରିଲା ପରେ ଆପଣମାନଙ୍କର ସେ ପେଜ୍ଟି ଆପଣମାନଙ୍କର ଡାଇରେକ୍ଟ ଯେଉଁ ଜାଗାରେ ଆପଣମାନଙ୍କ ସିଲେକ୍ସନ୍ ହୋଇଛି, ଯେଉଁ କଲେଜରେ, ଡାଇରେକ୍ଟ ସେ ପେଜ୍ଟି ଓପେନ୍ ହେଇଯିବ। ସେଠାରେ ଆପଣମାନଙ୍କ ସବା ତଳକୁ ଆପଣମାନେ ସ୍କ୍ରୋଲ୍ କଲା ପରେ ଲେଖାଯାଇଛି ଯେ ଆପଣମାନଙ୍କର କେତେ ଟଙ୍କା ରହିଛି, ଆପଣମାନଙ୍କର ଆଡ଼ମିସନ୍ର ଫି କେଉଁ ଡେଟ୍ରେ ରହିଛି ଏବଂ ଆପଣମାନେ ତାକୁ ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ କ'ଣ କରିବେ ନା, ଆଡ଼ମିସନ୍ଟି କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ପଚାରିପାରିବେ। ତା ସହିତ ଆପଣମାନଙ୍କର ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ।